ଗ୍ରାମରେ ସଂକୀର୍ତ୍ତନ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ସେହି ଭୋଜି ଖାଇବା ପରେ 50ରୁ ଅଧିକ ଲୋକମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସଂକୀର୍ତ୍ତନ ଭୋଜି କିମ୍ବା ଦୂଷିତ ପାଣି ପିଇ ଲୋକମାନେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇନାହିଁ। ସେପଟେ ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ମଧ୍ୟରୁ 30ରୁ ଅଧିକ ଶିଶୁ ଥିବା ଜଣାପଡ଼ିଛି। ତେଣୁ ଚିକିତ୍ସା ପାଇଁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ କାଶୀପାଳ ଗ୍ରାମରେ।
ତେବେ ଆପଣଙ୍କ ଗାଁରେ ଯେଉଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ତାକୁ ନେଇ କ'ଣ କହିବେ?
ଏଇଟା ଅବଶ୍ୟ ଗାଁରେ ଯେଉଁ ଅଷ୍ଟପ୍ରହରୀ ହେଲା ତ ସେଇଟା ହେଇଛି ସତ, କିନ୍ତୁ ଏଇଟା ଆକ୍ଚୁଆଲି ପାଣି ପ୍ରଦୂଷଣ ପାଇଁ କି ଭୋଜି ଭାତ ପାଇଁ ସେଇଟା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତ ଆମେ ବି ସସ୍ପେନ୍ସରେ ଅଛୁ ଏଇଟା କେଉଁ କାରଣରୁ ହେଇଛି। ତଥାପି ଗାଁରୁ ଆମର 14-15 ଜଣ ଶୀର୍ଷା ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇସାରିଲେଣି। ଅବଶିଷ୍ଟ ଯାହା ଅଛନ୍ତି ବର୍ତ୍ତମାନ ଘରେ ଆକ୍ରାନ୍ତ ହେଇକି ଅଛନ୍ତି। ତଥାପି ଆମ୍ବୁଲାନ୍ସ ଆସୁଛି ଆଉ ଡାକ୍ତରୀ ଟିମ୍ ଦଳ ଆସି ଏଠାରେ ଉପଯୁକ୍ତ ଚିକିତ୍ସା ମଧ୍ୟ ଚାଲିଛି।
ତେବେ କାଶୀପାଳ ଗ୍ରାମରେ ହୋଇଥିବା ସଂକୀର୍ତ୍ତନ ପାଇଁ ଭୋଜି ଭାତର ଆୟୋଜନ ହୋଇଥିଲା। ତେଣୁ ଗାଁ ଲୋକଙ୍କ ସହିତ ବିଭିନ୍ନ ଅଞ୍ଚଳରୁ ଲୋକେ ଓ ବନ୍ଧୁବାନ୍ଧବ ବହୁ ସଂଖ୍ୟାରେ ଆସିଥିଲେ। ଆଉ ଭୋଜି ଖାଇ ସମସ୍ତେ ନିଜ ନିଜ ଘରକୁ ଫେରିବା ପରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପେଟ କାଟିବା ସହ ଝାଡ଼ାବାନ୍ତି ହୋଇଥିଲା। ତେଣୁ ସେମାନଙ୍କୁ ଶୀର୍ଷା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଏ ଯେଉଁ ଆପଣଙ୍କ ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, କେମିତି କ'ଣ ହେଇଥିଲା ଘଟଣା ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ଆଗରୁ ତ ସେମିତି କିଛି ନାହିଁ, ତାପରେ ହଠାତ୍ କିଭଳି ହେଲା ଯେ କିଛି ଜଣାପଡ଼ୁନି।
ତେବେ ଆପଣଙ୍କ ଗାଁରେ ସଂକୀର୍ତ୍ତନ ହେଇଥିଲା, ଏବେ ସଂକୀର୍ତ୍ତନ ଭୋଜିରୁ ପ୍ରାୟ ଆକ୍ରାନ୍ତ ହେଇଛି ବୋଲି ଅନୁମାନ କରାଯାଉଛି।
ସେ କଥାଟା ତ ଏବେ ସୁଦ୍ଧା ଆମେ ଜାଣିପାରିନୁ, ଆଉ କହିବା କେମିତି ଆପଣଙ୍କୁ।
ତେବେ ଯେଉଁ ଆପଣଙ୍କର ଭୋଜି ଭାତ ହେଇଥିଲା, କେତେ ଲୋକ ଖାଇଥିଲେ?
ଲୋକ ବହୁତ ଲୋକ, ଲୋକର ତାର ଅଗଣତି ହିସାବ ନାହିଁ। ଛୋଟରୁ ବଡ଼ ତ ସମସ୍ତେ ଭୋଜି ଭାତ ହେଇଛି, ହରିନାମ ଜିନିଷ ସମସ୍ତେ ଗ୍ରହଣ କରିଛନ୍ତି।
ତେବେ ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି, ଅନେକ ଲୋକ ମେଡ଼ିକାଲରେ ମଧ୍ୟ ପଡ଼ିଛନ୍ତି।
ହଁ।
ତେବେ ଏହି ଖବର ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଆକ୍ରାନ୍ତ ହୋଇ ଘରେ ରହିଥିବା ଲୋକଙ୍କୁ ଚିକିତ୍ସା କରୁଛନ୍ତି। ସେପଟେ ସାରସକଣା ଅଞ୍ଚଳରେ ଅପମିଶ୍ରିତ ତେଲ ଓ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ହୁଏତ ସଂକୀର୍ତ୍ତନ ଭୋଜିରେ ଅପମିଶ୍ରିତ ତେଲ ବ୍ୟବହାର କରାଯାଇଥିବାରୁ ଏହିପରି ହୋଇଥିବା ଅନୁମାନ କରାଯାଉଛି।
ମ୍ୟାଡ଼ାମ୍, ତେବେ ଏଇ ଯେଉଁ କାଶୀପାଳ ଗ୍ରାମରେ ଗତକାଲି ପାଖରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଲେଣି?
ବର୍ତ୍ତମାନ ସୁଦ୍ଧା ଆମର 60 ଜଣ ଟୋଟାଲ ଆମର ଆମେ ଦେଖିଛୁ। ସେଇ ଭିତରେ 12 ଜଣ 14 ଜଣ ସେ ରେଫର ହେଇସାରିଛନ୍ତି କାଲି ଅଲରେଡ଼ି। ତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବାକି ଏବେ ତ ଆମେ ଏଠି କଣ୍ଟିନ୍ୟୁ କରୁଛୁ। ତା ଭିତରେ ସମସ୍ତେ ଭଲ ଅଛନ୍ତି। କିଛି ଜଣ ଅଛନ୍ତି ଯାହାର ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ମେଡ଼ିକାଲ ଗାଡ଼ି ଏଠି ଆଭେଲେବୁଲ୍ ଅଛି, ତେଣୁ ଦେଖୁଛୁ। ଆଉ ତ ସମସ୍ତେ ଭଲ ଅଛନ୍ତି ଏବେ।
ତେବେ ଆଗକୁ ଜିଲ୍ଲା ଅଧିକାରୀ କିମ୍ବା କୌଣସି ଉପସ୍ଥ ଅଧିକାରୀ ଆସିବାର ସମ୍ଭାବନା ରହିଛି?
ସାର୍ ତ କାଲି ତ ADMO sir ଆସିଥିଲେ। ସେ ତ 12 ଜଣଙ୍କୁ ରେଫର କରିଦେଇଥିଲେ ରାତିରେ। ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ସେମିତି ସଙ୍କଟାପନ୍ନ ଥିଲା, ଯେଉଁଥିପାଇଁ ସେ ତାଙ୍କୁ ରେଫର କରିଦେଇଥିଲେ। ଆଉ ବାକି ଆଜି ସକାଳୁ ଜଣେ ତାଙ୍କୁ ଭଲ ଲାଗୁନଥିଲା, ଯେଉଁଥିପାଇଁ ଆମେ ଦେଖିଦେଇଛୁ। ବାକି ଆମେ ଡିଷ୍ଟ୍ରିକ୍ଟକୁ ଜଣେଇଲା ପରେ ସେମାନେ ତାଙ୍କର କ'ଣ
ତେବେ ମ୍ୟାଡ଼ାମ୍, ବର୍ତ୍ତମାନ ସ୍ଥିତି କିଛି ସୁଧୁରିଲାଣି କି?
ହଁ, କିଛି ତ ପ୍ରୋବ୍ଲେମ୍ ନାହିଁ। ଏବେ ସକାଳୁ ଆମେ 2ଟା ଗାଡ଼ି ଆସିଛୁ, MST ଆସିଛି ଆଉ MHU ବି ଆସିଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ସେମିତି କାହାରି କିଛି ପ୍ରୋବ୍ଲେମ୍ ନାହିଁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।